ମୁଁ ସନ୍ତୋଷ କୁମାର ବେହେରା, ଏଇ 8 ନମ୍ବର ୱାର୍ଡ଼ର ପ୍ରାର୍ଥୀ ରୂପେ ଛିଡ଼ା ହୋଇଅଛି। ମୁଁ ଆମର 8 ନମ୍ବର ୱାର୍ଡ଼ର ବହୁତ ଗୁଡ଼ିଏ ସମସ୍ୟା ଅଛି, ତା'ର ସମାଧାନ କରିବି ବୋଲି ଏଇ ରଣକ୍ଷେତ୍ରକୁ ଓହ୍ଲେଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ବାର୍ଦ୍ଧକ୍ୟ ଭତ୍ତା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ପୋଖରୀର ଯେଉଁ ଭଳିଆ ଅବସ୍ଥା ଅଛି, ତା'ର ସମାଧାନ କରିବି ବୋଲି ଆସିଛି। ଏଥିରେ ଶହ ଶହ ଲୋକ, ସବୁ ଅଞ୍ଚଳବାସୀର, ଏଇ ଆମର ସବୁ 21ଟା ୱାର୍ଡ଼ରୁ ମିନିମମ୍ 10ଟା ଖଣ୍ଡେ ୱାର୍ଡ଼ର ବାସୀ ଏଇ ପୋଖରୀ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ କେହି ତା'ର ସମାଧାନ କରିପାରୁନାହାନ୍ତି। ସମସ୍ତେ କହିବା ଦ୍ୱାରା ମୁଁ ଏ ରଣକ୍ଷେତ୍ରକୁ ଆଜି ଅବତୀର୍ଣ୍ଣ ହୋଇଛି। ମୁଖ୍ୟ ବାର୍ତ୍ତା ରହିଲା, ନାଳ ନର୍ଦ୍ଦମା ସଫା ଠିକ୍ସେ ହେଉନି। ତାପରେ ବହୁତ ଗୁଡ଼ିଏ ସମସ୍ୟା ଅଛି ଯେ ମୁଁ ଆଜି କାଉନସିଲର ଭାବେ ନିର୍ବାଚନ ପାଇଁ ଲଢ଼ୁଛି। ମୋର ଚିହ୍ନ ହେଲା ପଦ୍ମଫୁଲ ଚିହ୍ନ। ମୋତେ ବିପୁଳ ପରିମାଣରେ ଯଦି ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ଏହି ସମସ୍ୟାର ସମାଧାନ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି।
ନା, ଡ୍ରେନ୍ କେବେ ସଫା ହେଇପାରୁନି। ପ୍ରଥମେ ଡ୍ରେନ୍କୁ ଆଗ ପ୍ରଥମେ ସଫା କରିବି। ତାପରେ ଆମର କ୍ଲବ୍ ଅଧା ହେଇକି ପଡ଼ିଛି, କ୍ଲବ୍କୁ ସଫା ପୂରଣ କରିବି। ତାପରେ ଆମର ସରକାରୀ ଯୋଜନା ଯେତେ ସବୁ ଆସିବ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଆପଣ ୱାର୍ଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ୱାର୍ଡ଼ବାସୀଙ୍କୁ ଏତିକି ବାର୍ତ୍ତା ଦେଉଛି କି ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣ ଅଭି ଭାଇକୁ କେତେ ସପୋର୍ଟ କରୁଥିବେ, କ'ଣ ପାଇଁ ସପୋର୍ଟ କରୁଛନ୍ତି?
ଅଭି ଭାଇଙ୍କୁ ସପୋର୍ଟ କରିବାର କାରଣ ହେଉଛି କି ସେ ଅବିନାଶ କାନୁନଗୋ ଆମର ବିଜେପି ପ୍ରାର୍ଥୀ ହିସାବରେ ଆମର ୱାର୍ଡ଼ର ପ୍ରତ୍ୟେକ ମେମ୍ବର ତାଙ୍କୁ ମନୋନୀତ କରିଛନ୍ତି ଏବଂ ଆମ ୱାର୍ଡ଼ର ଅନେକ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆମେ ତାଙ୍କ ଉପରେ ଆଶା ରଖିଛୁ। ଯଦି ସେ ମନୋନୀତ ହୁଅନ୍ତି ବା ଜିତିକିନି ଆସନ୍ତି, ପ୍ରଥମ ସମସ୍ୟା ଆମର ଡ୍ରେନ୍ ଗୁଡ଼ିକ ଭାଙ୍ଗି ରୁଜିକିନି ଡ୍ରେନ୍ ଅପରିଷ୍କାର ହେଉଛି, ଯାହାକି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଇଏ ହେଲା ଏକ ନମ୍ବର ମୁଦ୍ଦା। ଦ୍ୱିତୀୟରେ କ୍ଲବ ଖଣ୍ଡିକ ଭାଙ୍ଗି ରୁଜିକିନି ଅଧା ହେଇକିନି ପଡ଼ି ରହିଛି। କିଛି କାମ ହେଇଛି ଏବଂ କିଛି କାମ ହେଇପାରିନି, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏବଂ ଆମ ସାଇ ଭାଇମାନଙ୍କର ୱାର୍ଡ଼ର ବୃଦ୍ଧା କେତେଜଣ ବୃଦ୍ଧ ଅଛନ୍ତି, ଯାହାକି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେମାନେ ଭତ୍ତା ଖଣ୍ଡକ ପାଇପାରୁନାହାନ୍ତି। ସେଇ ସମସ୍ୟା ଗୁଡ଼ିକ ଦୂରୀକରଣ କରିବା ପାଇଁ ଆମେ ମିତୁ ଭାଇଙ୍କୁ, ଅବିନାଶ କାନୁନଗୋକୁ ପ୍ରାର୍ଥୀ ହିସାବରେ ତାଙ୍କୁ ଚୟନ କରିଛୁ।
ସେ ମିତୁ କାନୁନଗୋ, ତା ନାଁ ଅବିନାଶ କାନୁନ, 10 ନମ୍ବର ୱାର୍ଡ଼ରୁ ବିଜେପି ତରଫରୁ ଆମେ ତାକୁ ସପୋର୍ଟ କରି ତାକୁ ସାହି ପିଲା ସବୁ ଲାଗିକି ତାକୁ ଠିଆ କରେଇଛୁ। ଆମର ଆଶା ଅଛି, ବିଶ୍ୱାସ ଅଛି, ସେ ଆମକୁ ମାନେ ସାହାଯ୍ୟ ସହଯୋଗ କରିବ। ଆମେ ୱାର୍ଡ଼ବାସୀ ତାକୁ ବହୁତ ମାନେ ସପୋର୍ଟ କରୁଛୁ। ସମସ୍ତେ ଜନସାଧାରଣ ସବୁ ଜାଣିଛନ୍ତି, ସାହି ପଡ଼ିଶା ସବୁ ଜାଣିଛନ୍ତି। ଆମେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରେଇବୁ। ତାଳଚେର 10 ନମ୍ବର ୱାର୍ଡ଼ରୁ ମୁଁ ପ୍ରମୋଦ କୁମାର ପାଲ।